କେନ୍ଦ୍ରାପଡ଼ା ନିକିରାଇ ଥାନା ବନ୍ଧସାହି ଗାଁରେ ମାଟି ତଳୁ ଜଣେ ମହିଳାଙ୍କ ଶବ ଜବତ କରାଯାଇଛି। ଶବଟି ସେ ଗାଁର ପାର୍ବତୀ ମଲ୍ଲିକଙ୍କ ବୋଲି ଜଣାପଡ଼ିଛି। ତେବେ ପାର୍ବତୀ 2009 ମସିହାରେ ନିଜ ଗାଁର ଚିତ୍ରସେନ ମଲ୍ଲିକଙ୍କୁ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ସାମାନ୍ୟ କଥାକୁ ନେଇ ଗଣ୍ଡଗୋଳ ହୋଇଥିବା ପାର୍ବତୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଗତ ଜୁନ୍ 8 ତାରିଖରେ ପାର୍ବତୀ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ତାଙ୍କ ପରିବାର ଲୋକେ ଖବର ପାଇଥିଲେ। ପରିବାର ଲୋକେ ପହଞ୍ଚିବା ବେଳକୁ ପାର୍ବତୀଙ୍କ ମୃତ୍ୟୁ ହୋଇଥିଲା। ମୃତଦେହ ବ୍ୟବଚ୍ଛେଦ ନ କରି ଶାଶୁଘର ଲୋକେ ପୋତି ଦେଇଥିଲେ। ଏନେଇ ପାର୍ବତୀଙ୍କ ପରିବାର ଲୋକେ ନିକିରାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଗାଁ ଶ୍ମଶାନରେ ପହଞ୍ଚି ମାଟି ତଳୁ ଶବକୁ ଜବତ କରିଥିଲା ଏବଂ ମୃତ ପାର୍ବତୀଙ୍କ ସ୍ୱାମୀ ଚିତ୍ରସେନକୁ ପୋଲିସ ଅଟକ ରଖିଛି।
ଭଉଣୀକୁ ମାରିକି ସେଠି ଲାଶ ପୋତିଛନ୍ତି କହୁଛନ୍ତି। ଆମେ ପଚାରିଲୁ, ଭଉଣୀ ପୋଡ଼ିଛ ନା ଜାଳି ଦେଇଛ, ପୋଡ଼ିଛ ନା ପୋତି ଦେଇଛ? ସେ କହିଲେ ଆମେ ପୋତିଛୁ। ଆଉ ଆମର ସନ୍ଦେହଜନକ ଟିକେ ହେଲା। ଆମେ ଚାହୁଁଛୁ ଫଇସଲା, ଆମର ସନ୍ଦେହଜନକ ମୃତ୍ୟୁ ହିସାବରେ ଭାବୁଛୁ। ଆମେ ଚାହୁଁଛୁ ନ୍ୟାୟ ଦରକାର ଆମକୁ।
ଦୀର୍ଘ 15 ଦିନ ତଳେ ତାର ଦେହ ଖରାପ ହେଲା, ତାକୁ ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରିଥିଲେ। 15 ଦିନ ରହିଲେ, SCB medical ରହିଲେ। 15 ଦିନ ରହିଲା ପରେ ସେଠି ଏକ୍ସପାୟାର୍ଡ଼ କରାଗଲା। କଲା ପରେ ସେମାନେ ଆଣିକିରି ତାଙ୍କ ମଶାଣି ପୋତି ଦେଇଥିଲେ ଏବଂ ତାଙ୍କ ବାପଘରୁ ସେ ଜଣେଇ ନଥିଲେ। ତେଣୁ ବାପର ବାଲା କାଲି ରିପୋର୍ଟ ଦେଲେ, ତାଙ୍କ ଭାଇ ରିପୋର୍ଟ ଦେଲେ ଯେ ମୋ ଭଉଣୀକୁ ମାରି ଦେଇଛନ୍ତି। ସେଇ ରିପୋର୍ଟ ଆଧାର କରି ଆମେ 302ରେ ଗୋଟେ କେସ୍ କରିଛୁ, ତାରି ତଦନ୍ତ ଚାଲିଛି। ତାର ସ୍ୱାମୀ ଅଟକ ଅଛି।